କେଉଁଝର ଟାଇମ୍ସକୁ ସ୍ୱାଗତ। ଅସମ୍ପୂର୍ଣ୍ଣ ଦୁଆଘାଟ-ରାଜନଗର ପୋଲକୁ ନେଇ ଜିଲ୍ଲାପାଳଙ୍କୁ ଘେରିଲେ ଅଞ୍ଚଳବାସୀ। ରାଜନଗର ପୋଲ ବୈତରଣୀ ନଦୀରେ ଯେଉଁ ପୋଲ ନିର୍ମାଣ କାର୍ଯ୍ୟ କରୁଛି, ତାହା 2011 ମସିହାରେ ଶୁଭ ଦିଆଯାଇଥିଲା। 2015ରୁ କାର୍ଯ୍ୟ ଆରମ୍ଭ କରି 2017 ମସିହାରେ ପୋଲ କାର୍ଯ୍ୟ ଶେଷ ହେବା କଥା। ମାତ୍ର ଅଦ୍ୟାବଧି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ ଏହି ରାସ୍ତାରେ ନିର୍ଭର କରୁଥିବା ଛଅ ଗୋଟି ଗ୍ରାମ ପଞ୍ଚାୟତର 20 ଗୋଟି ଗ୍ରାମର ଜନସାଧାରଣ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ପୂର୍ବରୁ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ ତାର କୌଣସି ସୁଫଳ ମିଳିପାରି ନାହିଁ। ଯାହାଫଳରେ ସାହାରାପଡ଼ା ପଞ୍ଚାୟତ ସମିତିଠାରେ ଜିଲ୍ଲାପାଳଙ୍କ ଦ୍ୱାରା ହେଉଥିବା ଜନଶୁଣାଣିରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ମମିତା ନାୟକଙ୍କ ନେତୃତ୍ୱରେ ବୁଲୁ ରାଉତ, ଜୟନ୍ତୀ ପରିଡ଼ା, ନିରାକାର ଭୂୟାଁ, ପ୍ରଶାନ୍ତ ଭୂୟାଁ, ଡମ୍ବରୁ ଭୂୟାଁ, ମୁନୁ ନାୟକ, ଧ୍ୟାନ ପରିଡ଼ାଙ୍କ ସମେତ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ପୋଲ ପୂର୍ବରୁ ଥିବା ନାଳରେ ଛୋଟିଆ ପୋଲ କରି ନାଳ ଓ ପୋଲ ମଝିରେ ମାଟି ମୋରମ ପକାଇ ଚାଲିବା ଉପଯୋଗୀ କରିବାକୁ ଦାବି କରିଛନ୍ତି। ପ୍ରକାଶ ଥାଉ କି, ଦୁଆଘାଟ ଗ୍ରାମର କିଛି ସମାଜସେବୀ ନିଜେ ଶ୍ରମଦାନ କରି ନାଳ ଉପରେ ଓ ପୋଲକୁ ଲାଗି ରାସ୍ତାରେ ମାଟି ବୋହି ପକାଇଛନ୍ତି, ଯାହାଫଳରେ ଦୈନିକ ଶତାଧିକ ଲୋକ ଯିବା ଆସିବା ସମ୍ଭବ ହୋଇପାରିଛି। Bureau report, Keonjhar Times.
ନାଁଟା କୁହ।
ମୋ ରାଜକିଶୋର ନାୟକ। ମୁଁ ଆଜ୍ଞା ଜମି ଗାଁରେ ମୋ ଘର, ସାରପଡ଼ା ବ୍ଲକ, ହଜାରାଗଡ଼ ପଞ୍ଚାୟତ। ବହୁତ ଦିନ ହେଲାଣି ପୋଲ କାମ ସରିଗଲା ପରେ ନାଳ କାମ କିଛି ଉନ୍ନତି ହେଇପାରୁନି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ହଉ, ଆମେ ଟେମ୍ପୋବାଲା ସବୁ, ଗାଡ଼ିବାଲା ସବୁ, ଯେତେ ସବୁ ଅଛୁ, ଗାଡ଼ିବାଲା, ସବାରି ଫବାରି ଯେତେ ସବୁ ଗାଡ଼ି ଅଛି ଭାଇ, ସେମାନେ ସବୁ ଆମେ ଆନ୍ଦୋଳନ କରୁଛୁ। ଆଉ ସେମାନଙ୍କୁ ଆମେ ବି ମାଟି ଫାଟି ପକାଇକି ଆମେ ଇଏ ଗାଁ ଲୋକ ଯିବେ କେମିତି ଯିବା ଆସିବା କରିବେ, ସେଥିପାଇଁ ଆମେ ଇଏ କଲୁ। ଆଉ ତଥାପି ଆମେ ସାର୍ଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ସାର୍ କହିଥିଲେ ଯେ 15 ଦିନ ଭିତରେ ଆମକୁ କାମଟା ଆମର ସକ୍ସେସଫୁଲ୍ କରିବେ ବୋଲି। ତଥାପି ଆମର ଏଇ କାମଟା ହେଇପାରିଲାନି। ଆଉ ଆମେ ଚାହୁଁଛୁ ସାର୍ଙ୍କୁ ଯେ କହିବା ମତଲବ ଏ ଆମର ଗାଁ ଲୋକମାନେ କେମିତି, ଆମର ପଞ୍ଚାୟତ ଲୋକମାନେ, ଆମର ଆଖପାଖ ଲୋକମାନେ ଯେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଆମେ ସାର୍ ତୁରନ୍ତ ଟିକେ ଆମର ବ୍ୟବସ୍ଥା ଟିକେ ବୁଝନ୍ତୁ।